ଡିଅର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀର ମାନସାଙ୍କ ପ୍ରସନ୍ନ ଦ୍ୱିତୀୟ ଅଧ୍ୟାୟ ଯୋଗ ଓ ବିୟୋଗ କୋଶ୍ଚିନ୍ ନମ୍ବର 1ରୁ 10 କରିବା। ଦେଖ, ପ୍ରଥମ କୋଶ୍ଚିନ୍, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ନା 66। ତେଣୁ 66 ହରଣ 4, 66 ହରଣ 4, 4 କେ 4, ଓହ୍ଲେଇଲା 2, 6, 4 6 24, ଭାଗଶେଷ ହେଲା 2। ତାହେଲେ କ'ଣ କରିବା ନା 16 ଯୁକ୍ତ 2 ସମାନେ 18। ଏଟା ହଉଛି ଚତୁର୍ଥ ସଂଖ୍ୟା। 18 ଫେଡ଼ାଣ 1 ସମାନେ 17, ଏଟା ହଉଛି ତୃତୀୟ। 17 ଫେଡ଼ାଣ 1 ସମାନେ 16, ଇଏ ହଉଛି ଦ୍ୱିତୀୟ। 16 ଫେଡ଼ାଣ 1 ସମାନେ 15, ଇଏ ହଉଛି ପ୍ରଥମ ସଂଖ୍ୟା। ତାହେଲେ ପ୍ରଥମ କ୍ରମିକ ସଂଖ୍ୟା, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ମିଶି ଏଇ 15, 16, 17, 18 ମିଶିଲେ 66 ହବ। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖ, 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 ସମାନ କେତେ? ପିଲାମାନେ ଦେଖ, ସବୁଥିରେ 30 30 ଅଛି। ଏଠି 30 ମୁଁ ଲେଖିବି, ଏଠି ବି 30 ମୁଁ ଲେଖିପାରିବି, ଏଠି ବି 30 ଲେଖିପାରିବି, ଏଠି ବି 30 ଯୁକ୍ତ ଏଠି ବି 30 ଯୁକ୍ତ ଏଠି ବି 30 ଅଛି। କାହିଁକି ନା 31 ଯିଏ 30 ଯୁକ୍ତ 1 ନା ନାଇଁ ପିଲାମାନେ, ବୁଝି ହଉଛି? 1, 2, 3, 4, 5, 6, ଛଅଟା 30କୁ ମିଶେଇଲେ ମୋର ହବ 180। ତାପରେ କଣ ରହିଲା? ଏଠି ରହିଲା ମୋର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ମିଶିଲେ କେତେ ହଉଛି? 5 4 9, 9 3 12, 12 2 14, 1 15। ତାହେଲେ ତୁମମାନଙ୍କର ଉତ୍ତର କେତେ ହଉଛି? 195। ବୁଝିପାରିଲ ପିଲାମାନେ? ଏଠି ଦେଖ ପିଲାମାନେ, କଣ ଥିଲା ମୁଁ ଆଉ ଟିକେ କହୁଛି। 30 ଯୁକ୍ତ 31 ମାନେ କଣ? 30 ଯୁକ୍ତ 1। ପିଲାମାନେ, ବୁଝି ହଉଛି? 32 ମାନେ କଣ? 30 ଯୁକ୍ତ 2। ଠିକ ଅଛି ପିଲାମାନେ? ଯୁକ୍ତ 34 ମାନେ କଣ? 30 ଯୁକ୍ତ 4। ପୁଣି 35 ମାନେ କଣ? 30 ଯୁକ୍ତ 5। ବୁଝି ହଉଛି ପିଲାମାନେ? ତାହେଲେ ସବୁ ଜାଗାରେ ମୁଁ 30, 30, 30, 30, 30, 1, 2, 3, 4, 5। ଆଉ ଗୋଟେ କୋଉଠି ରହିଗଲା କି? ହଁ, ମୁଁ 3 ଛାଡ଼ି ଯାଇଛି। 33, 30 ଯୁକ୍ତ 3। ତାହେଲେ ଆଗ ଫାଷ୍ଟ 30, 30, 30, 30, 30 ମିଶାଇ ଦେଲେ, ତାପରେ 1, 2, 3, 4, 5କୁ ମିଶାଇ ଉତ୍ତର କାଢିଦେଲେ। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ 3 ନମ୍ବର। ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। ତାହେଲେ ଏଠି କେତେ ଜଣ ପିଲା ଅଛନ୍ତି ପିଲାମାନେ? ଚାରି ଜଣ। ଇଏ ରାମ, ଇଏ ଦୀନବନ୍ଧୁ, ଇଏ ନରହରି ଆଉ ଇଏ ହଉଛି ମଦନ। 1, 2, 3, 4, 5 ଜଣ ପିଲା ପିଲାମାନେ। ଇଏ ହଉଛି ଗୋପାଳ। ଏମାନଙ୍କର ବୟସ ମିଶି କେତେ ପିଲାମାନେ? ଏମାନଙ୍କ ବୟସ ମିଶି 50 ବର୍ଷ। ବୁଝି ହଉଛି ପିଲାମାନେ? 50 ବର୍ଷ। ସେ କଣ କହୁଛି? 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହବ? 4 ବର୍ଷ ପରେ, ତାମାନେ 4 ବର୍ଷ ପରେ ୟାକୁ ମାନେ ରାମକୁ 4 ବର୍ଷ ବଢିଥିବ, ଦୀନବନ୍ଧୁର ବି 4 ବଢିଥିବ, ନରହରିର ବି 4 ବଢିଥିବ, ମଦନକୁ ବି 4 ବଢିଥିବ, ଗୋପାଳର ବି 4 ବଢିଥିବ। ତାହେଲେ ସମସ୍ତଙ୍କ ବୟସ 4 4 ବଢିଥିବ ନାଇଁ ପିଲାମାନେ? ସମସ୍ତଙ୍କର 4 4 ବଢିଥିବ ନା ନାଇଁ? 1, 2, 3, 4, 5। 5 ଗୁଣନ 4 ସମାନେ 20 ବର୍ଷ ବଢି ଯାଇଥିବ। 50 ବର୍ଷ ଯୁକ୍ତ 20 ବର୍ଷ ମିଶିକି ହେଲା କେତେ ନା 70 ବର୍ଷ। ତାମାନେ 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହବ ନା 70 ବର୍ଷ ହବ। ବୁଝି ହଉଛି ପିଲାମାନେ? ମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ହଉଛି 3073 2027, 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083 ମିଶିକି କେତେ ହବ? ପିଲାମାନେ ଦେଖ, ଏଠି ଏକ ଘରେ 3, ଏଠି ଏକ ଘରେ 7। ତମେ ପ୍ରଥମେ ଏ ଦିଟା ମିଶାଇଲେ ଆମେ ଏକ ଘର ଶୂନ ପାଇଯିବା, ଯାହାକି ମିଶେଇବା ପାଇଁ ସହଜ ହବ।
ପୁଣି ଏଠି ଏକ ଘର 7, ଏଠି ଏକ ଘର 3, ମିଶେଇ ଦେଲେ ଏକ ଘର 0 ପାଇଯିବା। ପ୍ରଥମେ କଣ କରିବା ପିଲାମାନେ ଦେଖ, 3073କୁ 2027 ମିଶେଇଦବା। 7 3 10, 0 ରଖିନେଲା 1, 7 2 9 1 10, 0 ରଖିନେଲା 1, ଏଠି 1 ହେଲା, 3 2 5। ତାପରେ ଏ ଦିଟାକୁ ମିଶେଇ ଦେବେ, 4017 ଯୁକ୍ତ 1083। 7 3 10, 0 ରଖିନେଲା 1, 8 1 9 1 10, 0 ରଖିନେଲା 1, ଏଟା ହେଲା 4 1 5। ଏଠି ହେଇଗଲା 5100 ଯୁକ୍ତ 5100, ମିଶେଇ ଦେବେ ଦିଟା ଯାକକୁ। ଦେଖିଲେ ପିଲାମାନେ, କେତେ ସହଜରେ ହେଇଗଲା? 10,200 ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିହେଲା ପିଲାମାନେ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ। କେତେଟା ଶବ୍ଦ ଲେଖିଥିଲ? 21ଟା ଶବ୍ଦ। ଆଜି କାଲିଠୁ 9ଟି ଶବ୍ଦ ଅଧିକ ଲେଖିଲ। ଗତକାଲି କେତେ ଲେଖିଥିଲ? 21ଟି। ଆଜି କେତେ ଲେଖିଲ ନା କାଲିଠୁ 9ଟା ଶବ୍ଦ ଅଧିକ। କାଲି ଲେଖିଥିଲ 21, ଆଜି ଲେଖିଲ କେତେ? ତାଠୁ 9 ଅଧିକ, ତା ମାନେ 30। ଗତକାଲି କେତେ ଲେଖିଥିଲ? ଗତକାଲି 21ଟି ଶବ୍ଦ, ଆଜି କେତେ ଲେଖିଲ ପିଲାମାନେ? 30ଟି ଶବ୍ଦ। 2 ଦିନରେ କେତେ ଲେଖିଲା ପିଲାମାନେ ନା 30 ଯୁକ୍ତ 21 ସମାନ 51ଟି ଶବ୍ଦ। ପିଲାମାନେ, ବୁଝି ହଉଛି? ବହୁତ ସହଜ ଅଛି, ତୁମେମାନେ କରିପାରିବ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି, ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। ତାମାନେ ଦୁଇ ଜଣ ପିଲା ଅଛନ୍ତି ପିଲାମାନେ, ଜଣେ ହଉଛି ମଧୁ ଆଉ ଜଣେ ହଉଛି ସାଧୁ। ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। କେତେ ଟଙ୍କା? ଇଏ ମଧୁ, ଇଏ ଲେଖି ଦଉଛି ଟିକେ ପିଲାମାନେ, ଇଏ ମଧୁ, ଇଏ ହଉଛି ସାଧୁ। ହେଲା, ମଧୁ ପାଖରେ ସାଧୁଠୁ କେତେ ଟଙ୍କା ଅଧିକ ଥିଲା ନା ସାଧୁ ଠାରୁ 9 ଟଙ୍କା ଅଧିକ ଥିଲା। ମଧୁ ପୁଣି କଣ କଲା ନା ସାଧୁଠୁ 7 ଟଙ୍କା ନେଇ ଆଇଲା। ପୁଣି 7 ଟଙ୍କା ନେଇ ଆଇଲା। ପିଲାମାନେ ଦେଖ, ଇଏ ୟାର 7 ଟଙ୍କା ବଢିବ, ୟାର 7 ଟଙ୍କା କମିବ। ତେଣୁ ଏଠି 7ର ଦ୍ୱିଗୁଣ ହବ। 7ର ଦ୍ୱିଗୁଣ କେତେ ନା 7 ଗୁଣନ 2 ସମାନେ 14। ତାହେଲେ ଏଠି କେତେ ମିଶେଇବା ପିଲାମାନେ ନା 14। 9ରେ କେତେ ମିଶେଇବା? 14। ତାହେଲେ ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା ନା 14 ଯୁକ୍ତ 9, 23 ଟଙ୍କା। ପିଲାମାନେ ବୁଝିପାରିଲ? ସହଜ ଅଛି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, 200 ଫେଡ଼ାଣ 500 ଯୁକ୍ତ କେତେ ସମାନେ 1000। ପିଲାମାନେ, ମୁଁ ଏଇଟା ଦିଟା ଉପାୟରେ କରିବି। ଉତ୍ତର ଦେଖ କେତେ ଦେଇଛି ନା 1000। ପ୍ରଥମେ କଣ କରିବ? 1000ରେ ଏଇ 500ଟା କଣ ହେଇଛି ପିଲାମାନେ? ଫେଡ଼ା ହେଇଛି। ତୁମେ ମାନେ ମିଶେଇବ ନେଇକି। ମିଶେଇଲ, କେତେ ହେଲା? 1500। ପିଲାମାନେ, ବୁଝି ହଉଛି? 200, 200ଟା କଣ ଅଛି? 200 ପଛରେ କଣ ଫେଡ଼ାଣ ଚିହ୍ନ ଅଛି କି? ନାହିଁ। ନାହିଁ ମାନେ ସେଟା ଯୁକ୍ତ ଅଛି। ତା ତମେ କଣ କରିବ? 200ଟା ଫେଡ଼ିକି ଏଠି କରିବ 1300। ଉତ୍ତର କେତେ ହବ ପିଲାମାନେ ନା 1300। ଇଏ ଗୋଟେ ଉପାୟ। ନାହିଁ ତ ପିଲାମାନେ, ଆଉ ଗୋଟେ ଉପାୟ କରିପାରିବ। କଣ ନା ଦେଖ, 200ରୁ 500 ତ ଯିବନି। 200ରୁ 500 ଯିବ କି? ଯିବନି। 500ରୁ 200 ଫେଡ଼, କିନ୍ତୁ ଦେଇଛି କଣ? 200ରୁ 500 ଫେଡ଼ିବା ପାଇଁ କି। ତ ଏଠି ହେଇଯିବ ମୋର 300 କମ। 200ରୁ 500 ଗଲେ 300 କମ। ବୁଝିପାରିଲ ପିଲାମାନେ? ଯୁକ୍ତ ଏଠି କେତେ ଅଛି? ଯୁକ୍ତ କେତେ ସମାନେ 1000। ପିଲାମାନେ ଦେଖ, ଏଇ ଯୋଉ କମଟା ସେପଟକୁ ଗଲେ ମିଶିଯିବ। ଏପଟେ ବାମ ପାର୍ଶ୍ୱରେ ଯୋଉ କମଟା ସେପଟକୁ ଗଲେ ମିଶିଯିବ ଡାହାଣ ପଟକୁ ଗଲେ। ତେଣୁ କେତେଟା ମୋର କଣ ହବ ନା 1000 ଯୁକ୍ତ 300 ସମାନେ 1300। ପିଲାମାନେ, ବୁଝି ହଉଛି? ଦିଟା ଯାକ ଉପାୟରେ ଆମେ ଉତ୍ତର ପାଉଛେ 1300। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 8 ନମ୍ବର। କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ତାହେଲେ ବିୟୋଗ ଫଳ କେତେ ହେବ ପିଲାମାନେ ନା 30। ବୁଝିପାରିଲ? ଯେତେବେଳେ ଏଭଳି କ୍ୱେଶ୍ଚିନ୍ ଦେଇଥିବ ନା ପିଲାମାନେ, ଆମେ ଏପଟୁ ଯିବା, ମାନେ ତଳ ଲାଇନରୁ ଯିବା। ଆଉ ଦେଖ ମୁଁ କଣ କରୁଛି। ଆଉ ଯୋଉ ବିୟୋଗ ଫଳ କେତେ ହବ ପିଲାମାନେ? 30। 30ରେ 11 କଣ କଲେ ନା ବିୟୋଗ କଲେ ଦେଇଛି। ଆମେ କିନ୍ତୁ ତା ଦେହରେ କଣ କରିବା ନା 11 ଯୋଗ କରିବା। ଯଦି ବିୟୋଗ ଦେଇଥିବ ତାହେଲେ ଯୋଗ କରିବ, ଯୋଗ ଦେଇଥିଲେ ବିୟୋଗ କରିବ।
ତାମାନେ 30ରେ 11 ମିଶିଲେ ହେଲା ମୋର 41। 8 ଯୋଗ କରି, ମାନେ 8କୁ ବିୟୋଗ କରିବା, ଫେଡ଼ିଦବା। ପିଲାମାନେ, ବୁଝି ହଉଛି? ତଳ ଆଡୁ ଆମେ ଏମିତି ଯିବା, ଯୋଉଠି ଦେଇଥିବ ବିୟୋଗ ସେଠି କରିବା ଯୋଗ, ଯୋଉଠି ଦେଇଥିବା ଯୋଗ ସେଠି କରିବା ବିୟୋଗ। ଦେଖ, 30ରେ 11 ମିଶିଲେ 41। 41ରୁ ମୁଁ 8 ଫେଡ଼ିଲେ ଉତ୍ତର ହବ ମୋର 33। ତାମାନେ ସଂଖ୍ୟାଟି ମୋର ହେଲା 33। ବୁଝିପାରିଲ ପିଲାମାନେ? ଦେଖିବା ଠିକ ଅଛି ନା ନାହିଁ। ଦେଖିବା, ସଂଖ୍ୟାଟି ମୋର 33। 33ରେ ମୁଁ 8 ଯୋଗ କରିବି। ସଂଖ୍ୟାଟି କେତେ? 8 ଯୋଗ କରିବି। 33ରେ 8 ଯୋଗ କଲେ ମୋର ହବ 41। ତା ଦେହରୁ ମୁଁ 11 ବିୟୋଗ କରିବି। ଦେଖିଲ ପିଲାମାନେ, 30 ହଉଛି ନା ହଉନି? ହଉଛି ନା? ହଉଛି ନା ହଉନି? ହଉଛି। ଦେଖିଲ କେତେ ସହଜ ଅଛି? ତ ଯେତେବେଳେ ଏଇଭଳି କୋଶ୍ଚିନ୍ ଦବ ପିଲାମାନେ, ତୁମେ ଏଇ ପଟୁ କଣ କରିବ? ସଲ୍ଭ କରିକି ଆସିବ। ଏବେ ଯିବା 9 ନମ୍ବର କୋଶ୍ଚିନ୍କୁ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହଉଛି 4000। କେତେ ନା 4000। 2778 ଜଣ ପୁରୁଷ, ଅବଶିଷ୍ଟ ସ୍ତ୍ରୀ। ତାହେଲେ ସ୍ତ୍ରୀ ସଂଖ୍ୟା କେତେ? ପିଲାମାନେ, ବହୁତ ସହଜ। 4000ରୁ ମୁଁ 2778କୁ ଫେଡ଼ିଦେବି। 10ରୁ 8 ଗଲେ 2, 9ରୁ 7 ଗଲେ 2, 9ରୁ 7 ଗଲେ 2। ଏଠି ମୋର 3ରୁ ଏଠି 1 ଯାଇଥିଲା 3, 3ରୁ 2 ଗଲେ 1। ତାମାନେ 1222 ଜଣ ହଉଛନ୍ତି ସ୍ତ୍ରୀ। ପିଲାମାନେ, ବୁଝି ହଉଛି? ଏବେ ଯିବା 10 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ 10 ନମ୍ବର। ତିନୋଟି ସଂଖ୍ୟାର ସମଷ୍ଟି 52। ପିଲାମାନେ ଦେଖ, ମୋର ସଂଖ୍ୟା ତିନିଟା ଅଛି, ତାର ସମଷ୍ଟି ମାନେ କଣ? ମିଶାଣ, ମିଶିକି ହଉଛି 52। ସିଏ କହୁଛି ଏଇ ଯୋଉ ଏଟା ହଉଛି ପ୍ରଥମ ସଂଖ୍ୟା, ଏଟା ଦ୍ୱିତୀୟ ସଂଖ୍ୟା, ଏଟା ମୋର ତୃତୀୟ ସଂଖ୍ୟା, ହଁ ନା ନାଇଁ ପିଲାମାନେ? ସିଏ କହୁଛି ପ୍ରଥମ ଆଉ ଦ୍ୱିତୀୟ ମିଶିକି 33, ଏ ଦିଟା ମିଶିକି ମୋର 33। ତାପରେ କହୁଛି ଦ୍ୱିତୀୟ ଆଉ ତୃତୀୟ ମିଶିକି ମୋର ହଉଛି 36। ପିଲାମାନେ ବୁଝିପାରୁଛ? ସଂଖ୍ୟା ତିନିଟା ହଉଛି ମିଶିକି ମୋର 52। ଦେଖ ପିଲାମାନେ, ପ୍ରଥମ ଦ୍ୱିତୀୟ ମିଶି କେତେ ନା 33 ଯୁକ୍ତ ତୃତୀୟ ମୁଁ ତ ଜାଣିନି ନା ନାଇଁ, ତିନିଟା ଯାକ ମିଶିକି ମୋର 52। ତାହେଲେ ତୃତୀୟ ସଂଖ୍ୟାଟି ମୋର 52 ଫେଡ଼ାଣ 33। ଦେଖ ମୁଁ କଣ କଲି ନା, ଗୋଟେ ମିନିଟ୍ ପିଲାମାନେ। ଦେଖ ପିଲାମାନେ, ତୃତୀୟ ସଂଖ୍ୟାଟି ମୋର କେତେ ହେଲା ନା 52 ଫେଡ଼ାଣ 33, ଯିଏ ହେଲା 19। ଏଇ ସଂଖ୍ୟାଟା ପାଇଲେ କେତେ ପିଲାମାନେ? 19। ତାପରେ କହୁଛି ଦ୍ୱିତୀୟ ତୃତୀୟର ଯୋଗଫଳ ହଉଛି 36। ତାମାନେ ଇଏ ଆଉ ଇଏ, ତାମାନେ ପ୍ରଥମ ଯୁକ୍ତ ଦ୍ୱିତୀୟ ଆଉ ତୃତୀୟ, ମାନେ ଏ ଦିଟା ମିଶିକି ହଉଛନ୍ତି ମୋର 36 ସମାନେ 52। ପିଲାମାନେ, ପ୍ରଥମ ସଂଖ୍ୟାଟି ମୋର କେତେ ହବ ନା 52 ଫେଡ଼ାଣ 36, ଯିଏ ହବ 16। ପିଲାମାନେ ବୁଝି ହଉଛି? ତାପରେ ଯିବା, କଣ ପାଇଲେ? ଏଟା ପ୍ରଥମ ନା 16। ପିଲାମାନେ ଏଇଟା ପାଇଲେ, ଏଇଟା ପାଇଲେ, ତିନିଟା ଯାକ ମିଶିକି ହଉଛି 52। ତାହେଲେ ଏଇଟା କାଢି ପାରିବାନି। ତାହେଲେ କଣ କରିବା ପିଲାମାନେ ନା ଦେଖ, ଏଇ ଦିଟାକୁ ମିଶେଇ ଦବା। ଏ ଦିଟାକୁ ମିଶେଇଲେ କେତେ ହବ? 35। ତାମାନେ ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ମିଶିକି ହଉଛନ୍ତି 52। ତା ଭିତରୁ ପ୍ରଥମ ହଉଛି 16, ଦ୍ୱିତୀୟ ମତେ ଜଣା ନାହିଁ, ତୃତୀୟ ହଉଛି ମୋର 19, ସମାନେ 52। ତାହେଲେ 16 19 ମିଶିକି ମୋର ହେବ କେତେ? 15 ହେଲେ 35 ଯୁକ୍ତ ଦ୍ୱିତୀୟ ସମାନେ 52। ତାହେଲେ ଦ୍ୱିତୀୟ ମୋର ହବ 52 ଫେଡ଼ାଣ 35, ଯିଏ ହବ 17। ତାହେଲେ ଏଇଟା କେତେ ବାହାରିଲା ନା 17। ଦେଖ ପିଲାମାନେ, ତମେ ଏ ତିନିଟାକୁ ମିଶେଇଲେ ଉତ୍ତର 52 ହିଁ ବାହାରୁ ଥିବ। ପିଲାମାନେ ବୁଝି ହଉଛି? ସହଜ ଅଛି ତ? ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.